ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସମ୍ପତ୍ତି ନା ପୁଅ?
ଆଜ୍ଞା, ମୁଁ କହିବି ପୁଅ।
କ'ଣ ପାଇଁ?
ନା ଆଜ୍ଞା, ପୁଅ ଥିଲେ କେତେ ସମ୍ପତ୍ତି ଏମିତି ଆସିବ।
ଆରେ ଭାଇ, ସମ୍ପତ୍ତି ଥିଲେ ସିନା ପୁଅ ଆସିବ।
ମାନେ ତମ ଦି ଜଣଙ୍କର କହିବା କଥା, ତମର କହିବା କଥା ଯେ ପୁଅ ଥିଲେ ହବନି, ସମ୍ପତ୍ତି ବି ଦରକାର, ନହେଲେ ପୁଅ ଖାଇବ କ'ଣ?
ଆଜ୍ଞା।
ଏହା ତ?
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ବି ସେୟା ଚିନ୍ତା କରିସାରିବେଣି କି ଆଜ୍ଞା ସମ୍ପତ୍ତି ବି ଦରକାର, ପୁଅ ବି ଦରକାର, ଉଭୟ ଦରକାର ଆମର, ଏୟା ନା? ନିଶ୍ଚିତ ଆପଣ ଶୁଣନ୍ତୁ ଏ ଗପ, ଏ କାହାଣୀ ଭିତରେ କ'ଣ ଅଛି। ଆପଣ ଶୁଣି ସାରିଲା ପରେ କେଉଁଟାକୁ ଆଗେ ଆପଣ ବି ପ୍ରାୟୋରିଟି ଦେବେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ସେଇ ସତ୍ୟପଥ ଭିତରେ ଆମେ ଟିକେ ନିଜକୁ ସାମିଲ କରିବା, ନିଜକୁ ଟିକେ ହଜେଇବା, ଟିକେ ଝୁମେଇବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ହଁ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ଜଣେ ସେଠ ଥିଲେ, ଜଣେ ଧନୀ ଲୋକ ଥିଲେ, ଜଣେ ବୁଦ୍ଧିମାନ। ତାଙ୍କର ବୁଦ୍ଧି ଆଉ ତାଙ୍କର ବଳ ଦ୍ୱାରା ସିଏ ଅନେକ ସମ୍ପତ୍ତି କମେଇଥିଲେ। ଏତେ ବୁଦ୍ଧିମାନ ଥିଲେ ଆଜ୍ଞା। ବହୁତ ଆଜିକାଲି ଦୁନିଆରେ ବୁଦ୍ଧି ସବୁ ଲୋକଙ୍କ ପାଖରେ ଅଛି। ଏକକୁ କେମିତି ରାତାରାତି କୋଟିପତି ହେବା ସେ କଥା ବହୁତ ଲୋକଙ୍କୁ ଜଣା। ସେଇଭଳି ଜଣେ ଧନୀ ଲୋକ, ଯାହାଙ୍କ ଭିତରେ ଚିନ୍ତନ ଥିଲା, ବୁଦ୍ଧିକି ଲଗେଇ, କୌଶଳକୁ ଲଗେଇ, ତାଙ୍କ ବଳକୁ ଲଗେଇ ସମ୍ପତ୍ତି ଉପରେ ସମ୍ପତ୍ତି, ସିଏ ଅନେକ ସମ୍ପତ୍ତି ତାଙ୍କ ପାଖରେ ଠୁଳ। ଘରେ ସ୍ତ୍ରୀ, ପୁତ୍ର ଆଉ ସିଏ ତିନି ଜଣ, କେବଳ ଲୋକ ତିନି ଜଣ। କିନ୍ତୁ ସମ୍ପତ୍ତି ଦେଖିବ, ଘର ଦେଖିବ, କାହିଁରେ କ'ଣ, ଏତେ ସୁନ୍ଦର ଘର। ଆଉ ଘରେ ଆସବାବପତ୍ର ଦେଖିବେ ପୁରା ଭରପୁର ହେଇଛି। କିନ୍ତୁ ବ୍ୟାଙ୍କରେ ଯେତିକି ପଇସା ଅଛି ତାଠାରୁ ଅଧିକ ମୂଲ୍ୟବାନ ହୀରା ଠାରୁ ନେଇକିରି ସୁନାରୁ ନେଇକିରି ଟଙ୍କା ପର୍ଯ୍ୟନ୍ତ ସବୁ ଘର ଭିତରେ ଗଚ୍ଛିତ ରହିଛି। ସମୟ ଆଜ୍ଞା କେତେବେଳେ କାହାକୁ କେଉଁଠି ନେଇ ଠିଆ କରିଦିଏ। ମଣିଷ ଜୀବନରେ ମଣିଷ ଚାଲୁଥିବ ଦର୍ଶକ ବନ୍ଧୁ, କାଲି କ'ଣ ହେବ ନା ଆପଣ ଦେଖିଛନ୍ତି ନା ମୁଁ ଦେଖିଛି। ଆପଣ ଜାଣିନଥିବେ ଘରୁ ଗୋଡ଼ କାଢ଼ି ଯାଇଛନ୍ତି, ଆଉ ଫେରିବେ କି ନାହିଁ ଆପଣଙ୍କ ପାଖରେ ସେ ସାର୍ଟିଫିକେଟ୍ ନାହିଁ। କେହି ବି କହିବେ ନାହିଁ। ଆଜି ଆଜ୍ଞା କିଏ କହିବ ମୁଁ ଲାଇଫ୍ ଇନ୍ସୁରାନ୍ସ କରିଛି, କହିଲେ ତୁମ ଜୀବନର ଇନ୍ସୁରାନ୍ସ କରିକି ଦେଖା, କେତେ ଦିନ ପାଇଁ ତୁମେ ଇନ୍ସୁରାନ୍ସ। ମଣିଷ ମୁଁ ଅଟାର ଏକ୍ସପାୟାରି ଡେଟ୍ ଅଛି, ମଇଦାର ଏକ୍ସପାୟାରି ଡେଟ୍ ଅଛି, ତେଲର ଏକ୍ସପାୟାରି ଡେଟ୍ ଅଛି, ସବୁର ଏକ୍ସପାୟାରି ଅଛି, ହେଲେ ମଣିଷର ଏକ୍ସପାୟାରି ଡେଟ୍ କେବେ ଜଣା ନାହିଁ। ସେଇ ଏକ୍ସପାୟାରି ଡେଟ୍ ଆମେ ଜାଣିନାହାନ୍ତି ବୋଲି ଧନ ଉପରେ ଧନ, ସତ ହିସାବରେ ରୋଜଗାର ହଉ କି ମିଛ ହିସାବରେ ହଉ, ଠକ ହିସାବରେ ହଉ କି ସତ ଉପାୟରେ ହଉ, ଯେଉଁ ଉପାୟରେ ହଉ, କିନ୍ତୁ ପଇସାର ଆବଶ୍ୟକତା ଆଜିର ଜମାନାରେ ଆଜ୍ଞା ଆପଣ କ'ଣ କହିବେ, ବିନା ପଇସାରେ ବି ଆପଣ କିଛି କରିପାରିବେନି, କିନ୍ତୁ ପଇସା ଆପଣଙ୍କୁ ଦରକାର। ମୁଁ କେବେ କହିବିନି ପଇସା ଦରକାର ନୁହଁ ବୋଲି। ମୁଁ ଆଜ୍ଞା ସମସ୍ତଙ୍କୁ ଏତିକି କହିବି, ପଇସାର ଆବଶ୍ୟକତା ଅଛି, କିନ୍ତୁ ପଇସାକୁ ସବୁବେଳେ ସତ୍ ଉପାୟରେ ଉପାର୍ଜନ କରନ୍ତୁ କି ଆଉ କାହାର ତଣ୍ଟି ଚିପିକିରି ପଇସା ରୋଜଗାର କରନ୍ତୁନି, ଆଉ କାହାକୁ ହଇରାଣ କରି। ଆପଣ କହିବେ ଆମେ ଆଜ୍ଞା କାହା ତଣ୍ଟି ଚିପିକି ରୋଜଗାର କରୁନୁ, କିନ୍ତୁ ଯେହେତୁ ମୁଁ ଗୋଟିଏ ମହାଜନ, ମୁଁ ଆଜ୍ଞା ସୁଧକୁ ଲଗେଇବି ପଇସା ଆଣିବି, ଆଜ୍ଞା ସେଟା ବି ଗୋଟେ ତଣ୍ଟି ଚିପା ଧନ। ଆପଣ କହିବେ ମୁଁ ଅଫିସର, ମୋର କାମ ହେଲା ମୁଁ ଲାଞ୍ଚ ନେଇକିରି ଚାକିରି ଦେବି, ସେଟା ବି ଆଜ୍ଞା କଳା ଧନ। ଆପଣ କହିବେ ମୁଁ ଅଫିସରେ ବସିଛି, ଆପଣ ଯଦି ବାର୍ଥ ସାର୍ଟିଫିକେଟ୍ ବି କରିବାକୁ ଆସିବେ, ଆପଣ ବିଧବା ଭତ୍ତା ବି କରିବାକୁ ଆସିବେ, ମୁଁ କିନ୍ତୁ ମୋ ପରସେଣ୍ଟେଜ ନେଇଯିବି, ସେଟା ବି ଆଜ୍ଞା ଉପରି ଧନ। ତେଣୁ ଘଟଣା ହେଉଛି କ'ଣ ନା ପଇସାକୁ ଇଏ କିନ୍ତୁ ମହାଜନ ଆଜ୍ଞା, ପଇସାକୁ ଲଗେଇକିରି ଗୋଟିଏ ପଇସାରୁ କେମିତି 100 ପଇସା ତିଆରି ହେବ ସେଇ ବ୍ୟବସ୍ଥା କରି କରିକିରି ବୁଦ୍ଧିକି ବଳକୁ ଖଟେଇକିରି ସେ ଟଙ୍କା ଉପରେ ଟଙ୍କା ରଖି ଚାଲିଛି। ହଠାତ୍ ଦିନକର ଘଟଣା, ଗୋଟାଏ ଘରେ ପୁଅ ଶୋଇଛି, ପତି ପତ୍ନୀ ଅଲଗା ଘରେ ଶୋଇଛନ୍ତି। ଆଜ୍ଞା, ଯଦି ଆପଣଙ୍କର ସୁବିଧା ଅଛି, ବହୁତ ସମୟରେ ଏଇଟା ହେଉଛି, ତଥାପି ଆପଣ ଦେଖନ୍ତୁ ନିୟମ ଅନୁସାରେ ଇଏ କ'ଣ କରିଛନ୍ତି, ପୁଅକୁ ଆଉ ଗୋଟେ ରୁମ୍ରେ ଶୁଆଇ ଦେଇଛନ୍ତି, ଏପଟରେ ପତି ପତ୍ନୀ ଶୋଇଛନ୍ତି। ଖାଇଲେ ପିଇଲେ ଆନନ୍ଦରେ ନିଗଡ଼ ନିଦରେ ସ୍ୱପ୍ନ ଦେଖୁ ଦେଖୁ ଶୋଇପଡ଼ିଛନ୍ତି। ହଠାତ୍ କିଛି କଡ଼ କଡ଼ ଆୱାଜ ହେଲା, ଠକ୍ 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 ଠକ୍, କ'ଣ ଗୁଡ଼ା ଜଳିଲେ ଯେମିତି ଠୋ ଠାକିରି ଫୁଟେ ସେମିତି ଗୋଟେ ଆୱାଜ ହେଲା। ଆଗେ ନିଦ ଟିକେ ଗହରିଆ ନିଦ ହେଇଯାଇଛି, ସେ ସମୟରେ କ'ଣ ଏମିତି ଲାଗୁଛି, ଫିର୍ ବି ଆଖି ଖୋଲୁନି। ପୁରା ମଧ୍ୟରାତ୍ରି ଘରେ ନିଆଁ ଲାଗିଯାଇଛି ଆଜ୍ଞା। ଆରପଟରେ ପୁଅ ଶୋଇଛି, ଛୋଟିଆ ପୁଅ, ଅନେକ ଦିନ ପରେ, ବହୁତ ବର୍ଷ ପରେ, କେତେ ଠାକୁରଙ୍କୁ ଡାକିଲା ପରେ ପୁଅଟିଏ ହେଇଥିଲା, ସେଇ 10-12 ବର୍ଷର ପୁଅ ଆଉ ଗୋଟେ ରୁମ୍ରେ ଶୋଇଛି। ଛୋଟ ପିଲାଟି ନିଦ ହେଇଯାଇଛି, ନିଆଁ ଜଳୁଛି କ'ଣ କ'ଣ ସିଏ ଜାଣିବ, କିଛି ଜାଣିପାରିନି। ବାପା ମା ଯେଉଁଠି ଶୋଇଥିଲେ ସେଇ ଖଟ ପର୍ଯ୍ୟନ୍ତ ନିଆଁ ପଳେଇ ଆସିଛି, ଖଟରେ ଲାଗିଯାଇଛି। ଯେତେବେଳେ ଖଟ ପାଖରେ ଲାଗିଯାଇଛି, ତାତି ଆସିଲା ଶରୀର ପାଖକୁ। ଯେତେବେଳେ ତାତି ଆସିଗଲା, ନିଦ ଭାଙ୍ଗିଗଲା। ଆଗେ ଘରଣୀଙ୍କର ଦେଖିଦେଲେ ନିଆଁ, ନିଆଁକୁ ଦେଖିକି ଆଗେ ଭୟଭୀତ ହେଇଗଲେ। ତାଙ୍କ ପତିଦେବକୁ ଉଠିଲେ, ଉଠ ହୋ ଉଠ, ଆରେ ନିଆଁ ଲାଗିଯାଇଛି, ନିଆଁ ଲାଗିଛି, କିଏ କେଉଁଠି ଅଛ ହୋ, ଧାଇଁ ଆସ ଧାଇଁ ଆସ କହିଲା ବେଳକୁ ଆଜ୍ଞା ମଧ୍ୟରାତ୍ରି, ଲୋକମାନେ ଶୋଇଛନ୍ତି, କାହାକୁ ବା କାହିଁ ଶୁଭିବ, କେହି ଶୁଣିପାରିଲେନି। କ'ଣ କରିବା? ବୁଦ୍ଧିମାନ ମହାଜନ ତ ଦୈନିକ ପଇସା ସମ୍ପତ୍ତି ଠୁଳ କରିବାରେ ଥିଲେ। ନିଆଁକୁ ଦେଖିକି ଆଗେ ଉଠିକିରି କ'ଣ କରିବେ? ଆରେ ମୋ ସମ୍ପତ୍ତି, ଆଗେ ମୋ ମୂଲ୍ୟବାନ ଜିନିଷ, ଆଜ୍ଞା କେଉଁଠି ଟଙ୍କା ରଖିଛନ୍ତି, କେଉଁଠି ସୁନା ରଖିଛନ୍ତି, କେଉଁଠି ହୀରା ରଖିଛନ୍ତି, କେଉଁଠି କ'ଣ, ଆଗେ ସେଇ ଜିନିଷକୁ ଘରଣୀକି ଦେଉଛନ୍ତି, ତୁ ନେଇଯା ବାହାରକୁ ଦିଏ, ବାହାରକୁ ପକା, ବାହାରକୁ ପକା। ସ୍ୱାମୀ ସ୍ତ୍ରୀ ଆଗେ ସେଇ ଯେଉଁ ମୂଲ୍ୟବାନ ଜିନିଷ ଅଛି ତାକୁ ସବୁ ଆଜ୍ଞା ଗୋଟେଇ ଗୋଟେଇକା ସବୁ ନେଇକି ତାକୁ ଧରି ଧରିକା ବାହାରେ ଥୋଉଛନ୍ତି। ପତିଦେବ ସବୁ କାଢ଼ି କାଢ଼ି ଦେଉଛନ୍ତି, ସ୍ୱାମୀ ସ୍ତ୍ରୀ ନେଇକି ସବୁ ଥୋଉଛନ୍ତି। ଇଏ ଚାଲିଛି। ଆମ ଶାସ୍ତ୍ର କହୁଛି ଅରକ୍ଷିତଂ ତିଷ୍ଠତି ଦୈବ ରକ୍ଷିତଂ। ଭଗବାନ ଯାହାକୁ ମାରିବାକୁ ଚାହିଁବେ ମଣିଷ ରଖିପାରିବେନି, ଭଗବାନ ଯାହାକୁ ରଖିବାକୁ ଚାହିଁବେ ତାକୁ ମଣିଷ ବି ମାରିପାରିବେନି। କାହିଁକି ନା ଅରକ୍ଷିତଂ ତିଷ୍ଠତି ଦୈବ ରକ୍ଷିତଂ, ସୁରକ୍ଷିତଂ ଦୈବ ହତଂ ବିନଶ୍ୟତି। ଯଦି ଭଗବାନ ରଖିବାକୁ ଚାହିଁବେ ମଣିଷ କ'ଣ ତାକୁ ମାରିପାରିବେ? ଭଗବାନ ଯେଉଁଠି ମାରିବାକୁ ଚାହିଁବେ ସେଇଠି କ'ଣ ମଣିଷ ରଖିପାରିବେ? ରଖିପାରିବେନି। ତେଣୁ ଇଏ କ'ଣ କରିଛନ୍ତି, ସବୁ ଆଗେ ମୂଲ୍ୟବାନ ଜିନିଷକୁ ଗୋଟେଇବାରେ ଲାଗିଲେ, ଆଗେ ସମ୍ପତ୍ତିକି ଗୋଟେଇବାକୁ ଲାଗିଲେ। ସମ୍ପତ୍ତି ଗୋଟା ଗୋଟା ନେଉଛନ୍ତି, ଆର ଡାକୁଛନ୍ତି, ହେ ପଡ଼ିଶା ଘର ନାଁ ଧରି, ବଞ୍ଚାଅ ବଞ୍ଚାଅ, ଆରେ ଆମ ଘରେ ନିଆଁ ଲାଗିଛି, କିଏ କେଉଁଠି ଅଛ ବଞ୍ଚାଅ। ବାରମ୍ବାର ସ୍ୱର ଦୁଇ ଜଣ ଯାକ ସ୍ୱର ଉତ୍ତୋଳନ କରୁଛନ୍ତି। ଝରକା ଖୋଲି ଦେଇଛନ୍ତି, କେଉଁ କେଉଁ ଜିନିଷକୁ ଘରୁ ବାହାରକୁ ପକାଉଛନ୍ତି। ଘରେ ଥିବା ଫ୍ରିଜରୁ ନେଇକିରି ଗଡ଼ରେଜରୁ ନେଇକିରି ଯେଉଁ ଯେଉଁ ଜିନିଷ ତାକୁ ଟାଣି ଟାଣି ଠେଲି ଠେଲି ଟିକେ ବାହାରକୁ, ଆରେ ଗଡ଼ରେଜରେ ଏତେ ଦାମୀ ଦାମୀ ଶାଢ଼ୀ ଅଛି କାଳେ ପଡ଼ିଯିବ, ତାକୁ ଠେଲି ପକାଅ। କ'ଣ କେଉଁ ଜିନିଷରେ ଆଗେ ଲାଗିଗଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଜୀବନରେ ସବୁବେଳେ ଆମେ ନିଶ୍ଚିତ ଜି ଜାନ୍ ଲଗେଇକିରି କାମ କରିଥାନ୍ତି। ଯେତେବେଳେ ନିଆଁ ଲାଗିଯିବ ନିଶ୍ଚିତ ତ ମନ କହିବ ମୁଁ ଆଗେ ମୋ ସମ୍ପତ୍ତିକି ରକ୍ଷା କରେ। ଏମାନେ ଲାଗିଲେ କାହିଁକି ନା ଧନ ସମ୍ପତ୍ତି ଉଦ୍ଧାରିବା କେମିତି ବଞ୍ଚାଇ ପାରିବା,
କେମିତି ବଞ୍ଚାଇ ପାରିବା, କେମିତି ବଞ୍ଚାଇ ପାରିବା।
ସାରା ଜୀବନ ରୋଜଗାର ଅଗ୍ନିରୁ କରିଲେ ଉଦ୍ଧାର।
ଅଗ୍ନିରୁ କରିଲେ ଉଦ୍ଧାର, ଅଗ୍ନିରୁ କରିଲେ ଉଦ୍ଧାର।
ଯେତିକି ସମ୍ପତ୍ତି ବାଡ଼ି ଥିଲା ଇଏ ଅଗ୍ନିରୁ ଉଦ୍ଧାର କରିବା ପାଇଁ ପତି ପତ୍ନୀ ଲାଗିଗଲେ ଲାଗିଗଲେ ଲାଗିଗଲେ। କିନ୍ତୁ ସ୍ୱର ଉତ୍ତୋଳନ କରୁଛନ୍ତି ପଡ଼ିଶାମାନେ, ରକ୍ଷା କର ରକ୍ଷା କର। ପଡ଼ିଶାମାନେ ସବୁ ଉଠିକିରି ଆସି ତାଙ୍କ ଘର ପାଖରେ ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ଏ ଯେଉଁ ଦୁଇ ଜଣ ପତି ପତ୍ନୀ ଲାଗିଥିଲେ, ଗାଁ ଲୋକମାନେ କିଏ ବାଲ୍ଟି ଉଠେଇକି ଆଇଛି, କିଏ ଗରା ଉଠେଇକି ଆଣିକି ଆଇଛି, କିଏ ପାଣି ଧରିକି ଆସିଛନ୍ତି, ସବୁ ଆସି ପକେଇବାରେ ସବୁ ଲାଗିଯାଇଛନ୍ତି ଘର ଭିତର ନିଆଁକୁ। ହଠାତ୍ କେଉଁଠୁ ଆସିଲା ନିଆଁ? ଇଲେକ୍ଟ୍ରିରୁ ନିଆଁ ଲାଗିଲା କି କ'ଣ, କେମିତି ନିଆଁ ଲାଗିଲା, କି ମଶା ଧୂପ ଲାଗିଥିଲା ନିଆଁ ଲାଗିଲା, କେଉଁଠୁ ନିଆଁ ଲାଗିଲା କାହାକୁ ଜଣା ନାହିଁ। ଲୋକମାନେ ଗାଁ ସାରା ଲୋକ ପାଣି ଆଣୁଛନ୍ତି, ପକେଇ ଚାଲିଛନ୍ତି। କିଛି ଲୋକ ପାଣି ପକେଇବାରେ ଲାଗିଛନ୍ତି, କିଛି ଲୋକ ଆଙ୍କ ସାଙ୍ଗରେ ସମ୍ପତ୍ତି କି ଉଠେଇବାରେ ଲାଗିଛନ୍ତି। କିଛି ଉଦ୍ଧାର କରିଦେଲା ପରେ ଗାଁ ଲୋକମାନେ ପୁରା ଧୂଆଁ ଯେ ଗାଁ ସାରା, କେହି ବି ଶୋଇପାରୁନାହାନ୍ତି। ସବୁ ଲୋକ ଆସି ଏଇଠି ନିଆଁ ଆୟତରେ ପହଞ୍ଚିଗଲା। ଯେତେବେଳେ ଆୟତରେ ପହଞ୍ଚିଗଲା, ଦର୍ଶକ ବନ୍ଧୁ, ଜୀବନ ହେଉଛି ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଣି ପହଞ୍ଚେଇ ଦିଏ, କ'ଣ କୁହାଯିବ। ମା କହିଲେ, ଯାହା ହଉ ଏତେ ସମ୍ପତ୍ତି ବାଡ଼ି ରହିଗଲା, କିଛି ନହେଲେ ପୁନର୍ବାର ବେପାର ଆରମ୍ଭ କରିବ, ଆଉ ଯାହା ହଉ ଏତିକିରୁ ପୁଣି ଥରେ ନୂଆ କରି ଆମେ ଜୀବନ ଆରମ୍ଭ କରିବା, ଆଉ ମୋ ପୁଅର କିଛି ଅସୁବିଧା ହେବନି। ମୋ ପୁଅ କାହିଁ? ଏତେବେଳେ ମାର ମନ ପଡ଼ିଲା, ଏତେବେଳେ ବାପାର ମନ ପଡ଼ିଲା, ଆରେ ଇଏ ସମ୍ପତ୍ତି ବାଡ଼ି ରଖି ସାରିଲା ପରେ ମୋ ପୁଅ। ଆଗରୁ ଆଜ୍ଞା ପୁଅ କଥା ମନ ନଥିଲା। ଭାବୁଛନ୍ତି ଏ ପ୍ରାଣ ପ୍ରିୟ ପୁତ୍ର ମୋହର ମନ ପଡ଼ିଲା ମାତାଙ୍କର,
ମନେ ପଡ଼ିଲା ମାତାଙ୍କର, ମନେ ପଡ଼ିଲା ମାତାଙ୍କର।
ଏ କୁଆଡ଼େ ଦେଖା ଯାଉନାହିଁ, ପଡ଼ୋଶୀ ଘରକୁ ସେ ଯାଇ।
ପଡ଼ୋଶୀ ଘରକୁ ସେ ଯାଇ, ପଡ଼ୋଶୀ ଘରକୁ ସେ ଯାଇ।
ମା କହୁଛି, ମୋ ପ୍ରାଣ ପ୍ରିୟ ମୋ ପୁଅ କୁଆଡ଼େ ଗଲା? ମୋର ଏକଇର ବଳା ବିଶିକେଶନ, ଆରେ ସମ୍ପତ୍ତି କି ଠୁଳ କରୁ କରୁ ମୋ ପୁଅ କୁଆଡ଼େ ଗଲା? ବାପା କହୁଛନ୍ତି, ଆରେ ଏତେ ଲୋକ ଗଦା ହେଇଥିଲେ, କାହା ସାଙ୍ଗରେ ପଳେଇଥିବ, ଯାଇ ଦେଖ। ମା ଆଙ୍କ ଘରକୁ ଯାଉଛି, ତମେ ମୋ ପୁଅକୁ ଦେଖିଛ? କାହାକୁ ପଚାରୁଛି, ତମେ ମୋ ପୁଅକୁ ଦେଖିଛ? ସମସ୍ତେ କହୁଛନ୍ତି, ନାଇଁ ତ କାହିଁ, ଆମେ ଗଲାବେଳ ଠାରୁ ତମ ପୁଅକୁ ଦେଖିନଥିଲୁ। ମା ଆଜ୍ଞା, ମାର ମନ କ'ଣ କେବେ ବୁଝିବ? ଚାରିଆଡ଼େ ଖୋଜି ଖୋଜି ଆଖି ଖୋଜୁଛି, ଆରେ ଯିଏ ମୋର ପ୍ରାଣ କୁଆଡ଼େ ଗଲା? ଆରେ ମୋ ପୁଅ ଘର ଭିତରେ ଆଉ ରହିଗଲା କି? ସମ୍ପତ୍ତି ଆଣୁ ଆଣୁ ଆରେ ମୋ ପୁଅ ଶୋଇଥିଲା। ହାୟ ମୋ ହତଭାଗୀ, ସମ୍ପତ୍ତି ଗୋଟଉଥିଲି, ମୋ ପୁଅ ଶୋଇଥିଲା। କିଏ ଟିକେ ଦେଖ ପ୍ରଭୁ, କିଏ ଟିକେ ଯାଇ ଦେଖ। ଗାଁ ଲୋକମାନେ ପୁଅ ରୁମକୁ ଖୋଲିଦେଲା ବେଳକୁ ସେଇ ଖଟ ଉପରେ ଶୋଇଛି, ହେଲେ ଜଳିକିରି ପାଉଁଶ ହେଇଯାଇଛି। ଭାରି ସୁନ୍ଦର ଦେଖିବାକୁ ଥିଲା, ବୟସର ଅପରାହ୍ନରେ ଜନ୍ମ ହେଇଥିଲା। ଭାରି ସାଇ ସାରା ଗାଁ ସାରା ଲୋକ ସେ ପିଲାଟିକି ଭାରି ଭଲ ପାଆନ୍ତି, ଭାରି ସୁଧାର। ମାର ତ ସେ ପ୍ରାଣ ଥିଲା। ଜୀବନରେ ମୋତେ ଲୋକ କେତେ କଥା କହିଥିଲେ ସନ୍ତାନଟିଏ ହଉନଥିଲା ବୋଲି। ସନ୍ତାନଟିଏ ପାଇବା ପାଇଁ କେତେ ଦିଅଁ ଦେବତାକୁ ପୂଜା କରିଥିଲି। ଇଏ ସମ୍ପତ୍ତି କାହା ପାଇଁ ମୁଁ ରଖିଥିଲି? ଯଦି ପୁଅ ନାହିଁ। ସେଇ ପଡ଼ି ଯାଇଥିବା ଶବକୁ ଧରି ମା ଭୋ ଭୋ ଏଇ କାନ୍ଦୁଥାଏ, ଘଡ଼ିଏ ଘଡ଼ିଏ ଛୋବ ଯାଉଥାଏ। ହାଇ, ମୁଁ କାହିଁକି ମୋ ମନ ଭିତରେ ଆସିଲାନି? ସମ୍ପତ୍ତି କି ଆଗେ ଦେଖିଲି, ଦୌଡ଼ି ଯାଇ ମୋ ପୁଅକୁ ମୁଁ ଘୋଷାରି ଆଣିପାରିନଥାନ୍ତି। ଜାଣିପାରିଲାନି ଶୋଇଥିଲା ମୋ ପୁଅ। ଆଉ ବିଳପି ବିଳପି ବାପା ମା ଏ ସମ୍ପତ୍ତି କି କାହିଁ ଏକାଠି କରିଥିଲୁ, କ'ଣ କରିବି ଏ ସମ୍ପତ୍ତି? ଗାଁ ସାରା ଲୋକ ବୁଝଉଛନ୍ତି, କହୁଛନ୍ତି, ଆରେ ତୁମେ ପ୍ରଥମେ ଯେତେବେଳେ ନିଆଁ ଲାଗିଲା ଆଗେ ପୁଅକୁ ଖୋଜିଲନି, ସମ୍ପତ୍ତି ବଡ଼ ନା ପୁଅ ବଡ଼? ଏ ସମ୍ପତ୍ତି କାହା ପାଇଁ? ପୁଅ ଥିଲେ, ରାକେଶ ଭାଇ ମୋର କହିଲେ, ପୁଅ ଥିଲେ ଆଜ୍ଞା କେତେ ସମ୍ପତ୍ତି ଆସିବ, ପୁଅ ନିଶ୍ଚିତ ଦରକାର। କିନ୍ତୁ ବାପା ସମ୍ପତ୍ତିକି ଆଗେ ଦେଖିଦେଲେ, ମାକୁ ଦେଲେ ନେଇ ଚାଲେ ନେଇ ଚାଲେ ନେଇ ଚାଲେ। ମା ବି ସେଇ ସୁନା ରୂପା ଟଙ୍କା ପଛରେ ପଡ଼ିଗଲେ। ବାପା ସାଙ୍ଗରେ ଲାଗୁ ଲାଗୁ ପୁଅ ଜଳିଗଲା।
ମା ସେ ପୁଅକୁ ଦଉନଥାଏ। ଗାଁ ସାରା ଲୋକ କହିଲେ, ଆରେ ବିଧି ଅଛି, ଯେଉଁ ଶବକୁ ସତ୍କାର କରି ତାର ସବୁ ସଂସ୍କାର କରିବାକୁ ପଡ଼ିବ। ନେଇଗଲେ ପୁଅକୁ ଛଡ଼େଇ। ମା କହିଲେ, ଆଉ ଇଏ ଯେତିକ ସମ୍ପତ୍ତି ରଖିଲ, ଇଏ ସମ୍ପତ୍ତି ସବୁ ନିଆଁରେ ପକେଇ ଦିଅ। ଯେଉଁ ନିଆଁ ଆସିଥିଲା, ଏ ଅଗ୍ନିର ତାଣ୍ଡବ ଯଦି ଆସିଥିଲା, ମୋ ପୁଅକୁ ନେଇଗଲା, ଇଏ ସମ୍ପତ୍ତି କାହିଁ ରହିବ? ମାର ଆଉ କହିଲେ, ମୋର ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ଥିଲା ମୋ ପାଇଁ ମୋର ପୁତ୍ର, ସିଏ ଥିଲା ମୋର ପ୍ରାଣ। ଆଜ୍ଞା ମା, ମୁଁ ଗୋଟେ ମା, ସବୁବେଳେ ମୁଁ ଚିନ୍ତା କରେ ଆଜ୍ଞା, ମୁଁ ପଛେ ମରିବା ପାଇଁ ସବୁବେଳେ ତୟାରୀ, ହେଲେ ମୋ ଛୁଆଙ୍କ ଗୋଡ଼ରେ କଣ୍ଟା ଫୁଟେଇବା ପାଇଁ ମୁଁ ଚାହେଁନି। ମୁଁ ଆଜ୍ଞା କ'ଣ ନ ଚାହିଁଲେ ହେବ? ସେଇଥିପାଇଁ ସବୁବେଳେ ମୁଁ ଉପରବାଲାକୁ ଡାକେ, ପ୍ରଭୁ ଆଉ କିଛି କର ନ କର, ମୋ ଛୁଆ ଦୁଇଟାଙ୍କୁ ଦୀର୍ଘାୟୁ କରିଥାଅ। ସେଇମାନେ ଜି ବଞ୍ଚିକି ଥାନ୍ତୁ, ସମ୍ପତ୍ତି କ'ଣ ହେବ ଯଦି ମୋ ଛୁଆ ଦୁଇଟାଙ୍କୁ ବଞ୍ଚେଇ ରଖ। ସେଥିପାଇଁ ତ ମୁଁ ସବୁବେଳେ ଭଗବାନଙ୍କୁ ଡାକେ। କେବେ ଟଙ୍କା ମାଗିବା ପାଇଁ ଭଗବାନଙ୍କୁ ଡାକେନି, କେବେ ଅୟସରେ ଚଳିବା ପାଇଁ ବି ଭଗବାନଙ୍କୁ ଡାକେନି। ଭଗବାନଙ୍କୁ ସବୁବେଳେ ଡାକେ, ବାପା ମା ଆଉ ମୋ ପିଲା, ମୋର ପିଲାଙ୍କର ବାପା, ସେଇମାନଙ୍କୁ ଯଦି ତମେ ଦୀର୍ଘାୟୁ କରୁଛ, ସେଇ ମୋ ପାଇଁ ଯଥେଷ୍ଟ, ଆଉ ମୋର କିଛି ଦରକାର। ମୁଁ ଯଥାଶୀଘ୍ର ମରିବା ପାଇଁ ତୟାରୀ, କିନ୍ତୁ ସେଇମାନେ ଥାଆନ୍ତୁ, ମୋ ଆୟୁଷ ମୋ ପିଲାମାନଙ୍କୁ ଲାଗୁ। ଠିକ୍ ଆଜି ସେ ଯେମିତି ମାଟି ଯେତେବେଳେ ଦେଖିଦେଇଛି ମୋ ପୁଅ ପଡ଼ିଯାଇଛି, ଖଟରେ ଶୋଇଛି, କିନ୍ତୁ ପୁରା କଳା କାଠ ପଡ଼ିଯାଇଛି, ମା ଶୋଇପାରୁନି। ସେଇ କଳା କାଠ ଯାହା ବି ହେଲେ ତ ମୋ ପୁଅ ନା, ଲୋକମାନେ ଛଡ଼େଇକି ନେଇ ପୋଡ଼ିଦେଲେ। ମା କ'ଣ କରିବ? ବାପାକୁ କହିଲେ, ସବୁବେଳେ ସମ୍ପତ୍ତି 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 ହଉଥିଲ, ଆରେ ଯେତେବେଳେ ନିଆଁ ଲାଗିଲା କାହିଁ ମୋ ପୁଅ କଥା ମନ ନ ପକେଇ ଆଗେ ସମ୍ପତ୍ତି କଥା ମନେ ପକେଇଲ? ରଖ ତମ ସବୁ ସମ୍ପତ୍ତିକି ମୁଁ ଏଇନା ନିଆଁ ଲଗେଇଦେବି। ସବୁକୁ ନିଆଁ ଲଗେଇଦେଲେ, ସବୁ ନିଆଁରେ ଫୋପାଡ଼ି ଦେଲେ। ମୁଁ କିଛି ଦରକାର ନାହିଁ, ଆଉ ତ ମୋର ସନ୍ତାନ ହେବାର ନାହିଁ, ଆଉ ବି ହେଲେ ବି ମୋ ପୁଅକୁ ମୋତେ କିଏ ଦେବ? ମାଆର ଯଦି କ'ଣ 10ଟା ପୁଅ ହୁଏ, ମାଆକୁ କ'ଣ କିଏ ପିତା ଲାଗିବ? କେହି ପିତା ଲାଗିବନି ଆଜ୍ଞା। ଛୋଟାଟା ଜନ୍ମ କରିଥିଲେ ମା ତାକୁ ବହୁତ ଭଲ ପାଇବ। ଯେତିକି ଯାହା ବି ହଉ, ଯେହେତୁ ଅନ୍ତଫାଡ଼ି ଜନ୍ମ କରିଥିବ, ସେ ଭଲ ପାଇବ ହିଁ ପାଇବ। ଲୋକମାନେ ଯେଉଁ ଆସିଛନ୍ତି ନିରୀକ୍ଷଣ କରିବା ପାଇଁ, ତାଙ୍କ ଆଗରେ ଗାଁ ଲୋକ ବଖାଣୁଛନ୍ତି, ଗୋଟାଏ ବିଲି ପିଲା ଭାରି ଶାନ୍ତ ସୁଧାର ପଡ଼ିଗଲା, ସେଇଥିପାଇଁ ଗାଁରେ ସମସ୍ତଙ୍କ ମନ ଦୁଃଖ। ଯେଉଁ ଟୋଲି ଆସିଥିଲେ, ଯେଉଁ ଦଳକ ଆସିଥିଲେ ବୁଝେଇବା ପାଇଁ, ତାଙ୍କ ଭିତରୁ ଜଣେ ସଜ୍ଜନ ଥିଲେ, ବୁଝେଇଲେ, ଆଜି ଯେମିତି ତୁମେମାନେ ସେଇ ଯେଉଁ ବାଳକଟି ପଡ଼ିଗଲା, ତା ବାପା ମା ଧନ ସମ୍ପତ୍ତିରେ ଲାଗିଗଲେ, ତୁମେମାନେ ସମସ୍ତେ କ'ଣ କରୁଛ ଆଜି ଜାଣିପାରିଛ? ଏ ଶରୀର ହେଉଛି ବାଳକ, ଇଏ ଶରୀର ରୂପୀ ବାଳକ ଆଜି ଜଳି ପଡ଼ି ମରୁଛି ରୋଗରେ, ଇଏ ଜଳି ଯାଉଛି, ଏ ଶରୀର ଆଜି ସାଥ ଦଉନି, ଶରୀରରେ ରୋଗ ଅଛି। ହେଲେ ତୁମେ କ'ଣ କରିଛ ନା ଧନ ସମ୍ପତ୍ତି ପଛରେ ସମସ୍ତେ ଦୌଡ଼ିଛ, ସମସ୍ତେ ଆଜି ସମ୍ପତ୍ତିକି ଠୁଳେଇଛ, ଏ ଶରୀରକୁ କେହି ଦେଖୁନ। ଯେଉଁ ଶରୀର ଭଗବାନ ଦେଇଥିଲେ, ଇଏ ଶରୀର ତୁମର ଭଲ ରହୁ, ଇଏ ଶରୀର ଭଲ ରହିଲେ ଅଟୋମେଟିକ୍ କେତେ ସମ୍ପତ୍ତି ଆସିବ। କିନ୍ତୁ ତୁମେ କ'ଣ କରିଛ? ପଇସା ପଛରେ ଯାଇ, ତୁମେ ସେ ସମ୍ପତ୍ତି ପଛରେ ଯାଇ ଶରୀରକୁ ରୋଗଗ୍ରସ୍ତ କରିଦେଉଛ। କେବେ ଭାବିଛ ଏ ଶରୀର ହେଉଛି ତୁମର ବାଳକ? ଲୋକମାନେ ସମସ୍ତେ ବୁଝିଗଲେ ସତ କଥା। କ'ଣ କରିବୁ ଆଜ୍ଞା କୁହନ୍ତୁ? ନା ଏବେ ଶରୀର ରୂପୀ ବାଳକକୁ ବଞ୍ଚାନ୍ତୁ। ଯଦି ବୁଝିପାରିଲେ ଏଇ ବାଳକ ମରିଗଲା, ଆଜି ତୁମେ ଯେମିତି ମରିବନି, ଏ ଶରୀରକୁ ସୁସ୍ଥ ରଖିବା ପାଇଁ ଯାହା ଯାହା ଦରକାର ସେଇ ଶରୀର ସୁସ୍ଥ ପାଇଁ ଲାଗିଯାଆନ୍ତୁ, ସମ୍ପତ୍ତିକି ଟିକେ କମ୍ ଦେଖନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ସମ୍ପତ୍ତି ବଡ଼ ନା ପୁଅ? ଆଜ୍ଞା ପୁଅ। ଯଦି ପୁଅ ବଡ଼, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ଶରୀରକୁ ଆଗେ ନିରୋଗ ରଖିବା ପାଇଁ ନିରୋଗ ଜିନିଷ ଖାଆନ୍ତୁ, ନିରୋଗ ରହନ୍ତୁ। ଭଗବାନ ଯିଏ ଦେଇଛି, ଯିଏ ଜନ୍ମ କରିଛି ଏଇ ପୁଅକୁ, ତାକୁ ବି ଟିକେ ମନେ ପକାନ୍ତୁ। ସମ୍ପତ୍ତି ତ ଆସିବ ଯିବ, ସମ୍ପତ୍ତି କେବେ ଆମ ସାଙ୍ଗରେ ଯିବନି। ତେଣୁ ନିଶ୍ଚିତ ରୂପେ ଆମେ କହିବୁ, ସମ୍ପତ୍ତି ପଛରେ ପଡ଼ି ପୁଅକୁ ହରାନ୍ତୁନି, ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେଇ ଭଲ କରନ୍ତୁ। ପ୍ରଥମେ ପିଲାମାନଙ୍କୁ ଆଗେ ଦେଖନ୍ତୁ, ତାପରେ ସମ୍ପତ୍ତି ଆପଣା ଛାଏଁ ଆସିବ। ସମୟରେ ଇସାରା ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଆମେ ଆପଣମାନଙ୍କୁ କହିବୁ, ସମ୍ପତ୍ତି ଠାରୁ ସନ୍ତାନ ହେଉଛି ଶ୍ରେଷ୍ଠ, ପୁଅ ହେଉଛି ଶ୍ରେଷ୍ଠ। ସନ୍ତାନକୁ ଆଗେ ଯୋଗ୍ୟ କରନ୍ତୁ, ସମ୍ପତ୍ତି ଆପଣା ଛାଏଁ ଆସିବ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।